ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ବିଜେଡି ସମର୍ଥନ କରିବ। ନବୀନ ପଟ୍ଟନାୟକଙ୍କ ତରବରିଆ ନିଷ୍ପତ୍ତିକୁ ନେଇ ରାଜ୍ୟ ରାଜନୀତିରେ ଜୋରସୋରରେ ଚର୍ଚ୍ଚା ଚାଲିଛି ଏବଂ ତାକୁ ନେଇକି ଆମର ଆଜିର ବିତର୍କ ନବୀନଙ୍କ ନିଷ୍ପତ୍ତି ନାନା ପ୍ରଶ୍ନ। ଯେଉଁମାନେ ଉପସ୍ଥିତ ଅଛନ୍ତି ଆମ ସହିତ, ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ଅନନ୍ତ ସେଠୀ, ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପି ମୁଖପାତ୍ର ଦିଲ୍ଲୀପ ମହାନ୍ତି ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ କଂଗ୍ରେସ ନେତାଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଅନନ୍ତ ବାବୁ, ବର୍ତ୍ତମାନ ସୁଦ୍ଧା ୟୁପିଏ ତାର ପ୍ରାର୍ଥୀ ଘୋଷଣା କରିନାହିଁ ବା ୟୁପିଏ ନେତୃତ୍ୱାଧୀନ ବିରୋଧୀ ଦଳ ଯେଉଁମାନେ ଏକାଠି ହୋଇଥିଲେ, ମିଳିତ ହୋଇଥିଲେ ଆଗରୁ, ସେ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଗତକାଲି ସକାଳେ ଯେତେବେଳେ ଏନ୍ଡିଏ ତାର ପ୍ରାର୍ଥୀ ଘୋଷଣା କଲା ଏବଂ ରାମନାଥ କୋବିନ୍ଦଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ନିଷ୍ପତ୍ତି ନିଆଗଲା ଯେ ରାମନାଥ କୋବିନ୍ଦ ହେବେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ, ଏବଂ ଠିକ୍ କେଇ ଘଣ୍ଟା ପରେ ବା ସନ୍ଧ୍ୟାରେ ନବୀନ ପଟ୍ଟନାୟକ ସ୍ପଷ୍ଟ କଲେ ଯେ ବିଜେଡି ରାମନାଥ କୋବିନ୍ଦଙ୍କୁ ସମର୍ଥନ କରିବ। ତ ଏଇ ଯୋଉ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି, ଚର୍ଚ୍ଚା ଚାଲିଛି ଯେ ବିଜେଡି କୋଉଠି ନା କୋଉଠି ଗୋଟେ ତରବରିଆ ନିଷ୍ପତ୍ତି ନେଇଛି। ପ୍ରକୃତରେ ଇଏ କଣ ସୂଚାଉଛି?
ନିଶ୍ଚିତ ଭାବରେ ବିଜେଡିର ଏ ତରବରିଆ ନିଷ୍ପତ୍ତି ମୁଁ ଭାବୁଛି ଏତେ ସମସ୍ତଙ୍କୁ ବିସ୍ମୟ କରିଛି। ନବୀନ ବାବୁଙ୍କର ନିଷ୍ପତ୍ତି ଏତେ ତରବର ହେବାର କ'ଣ ଥିଲା? ନିଷ୍ପତ୍ତି ସେ ନେଲେ ଦେବା ପାଇଁ ରଙ୍ଗନାଥ କୋବିନ୍ଦଜୀଙ୍କୁ, ସେଥିରେ ସେ ନିଷ୍ପତ୍ତି ନେଲେ। ସେଇଟା କ'ଣ 22 ତାରିଖ କରିଥିଲେ ଘୋଷଣା ଅସୁବିଧା ହେଇଥାନ୍ତା? ଅପେକ୍ଷା କରିଥିଲେ। ଗୋଟେ ସମସ୍ତ ବିରୋଧୀ ଦଳ କଥା ହେଇଛନ୍ତି, ତାଙ୍କର ନିଷ୍ପତ୍ତି କାଲି ସବ୍ କମିଟି ଅଛି 21ରେ, ତାପରେ ସେମାନେ ପୁଣି ବସିକି ନିଷ୍ପତ୍ତି ନେବେ କିଏ କ୍ୟାଣ୍ଡିଡେଟ୍ ହବ କି ସମର୍ଥନ ହବ କି। ଏସବୁ ବିରୋଧୀ ଦଳ ଯେତେ ବିରୋଧୀ ଅଛନ୍ତି ସେମାନେ ଏକତ୍ରିତ ହେଇ ନିଷ୍ପତ୍ତି ନେବା କଥା। ନବୀନ ବାବୁଙ୍କ ଏଇ ତରବରିଆ ନିଷ୍ପତ୍ତି ଏକୁ ନିଶ୍ଚିତ ଭାବରେ କୁହାଯାଉଛି ନବୀନ ବାବୁ କେତେ ଦୂର ବିଜେପି ସହିତ ଯୋଡ଼ି ହେଇକି ଅଛନ୍ତି ଏବଂ ଯାହା ବର୍ତ୍ତମାନ କହୁଛନ୍ତି ରାଜ୍ୟରେ ରାଜ୍ୟ ସ୍ୱାର୍ଥ କଥା, ଏକ ପ୍ରହସନ ପାଲଟି ଯାଇଛି ଓଡ଼ିଶାରେ। ସେ ଆଉ ରାଜ୍ୟ ସ୍ୱାର୍ଥ କଥା ନୁହେଁ, ନିଜ ସ୍ୱାର୍ଥ କିଛି ନା କିଛି ତାଙ୍କ ଭିତରେ ଅଛି, ଯୋଉଠିକି ଆଇଦର ଭୟ କରିକି ହୁଅନ୍ତୁ ବା କୌଣସି ନିଜର ସ୍ୱାର୍ଥକୁ ରକ୍ଷା କରିବା ପାଇଁ, ଦଳ ନେତାମାନଙ୍କୁ ରକ୍ଷା କରିବା ପାଇଁ ହଉ, ଏଇ ଦୃଷ୍ଟିକୋଣରୁ ସେ ତରବରିଆ ନିଷ୍ପତ୍ତି ନେଇଛନ୍ତି, ଯୋଉଟାକି ଏଥିରୁ ଜଣାପଡୁଛି ରାଜ୍ୟର ବିକାଶ ତ ଦୂରର କଥା, ଯାହା କହୁଛନ୍ତି ଦଳ କହୁଛି ବା ସରକାର କହୁଛି ବା ନବୀନ ବାବୁ କହୁଛନ୍ତି, ରାଜ୍ୟ ପାଇଁ ତାହା ଏକ ପ୍ରହସନ ବୋଲି ମୁଁ ଅନୁଭବ କରୁଛି।
ଠିକ ଅଛି। ଦିଲ୍ଲୀପ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ପ୍ରକୃତରେ ବିଜେଡି ପାଖରେ ଆଉ କଣ ବାଟ ଥିଲା କି ନା କିଛି ବାଟ ନଥିଲା ଏବଂ ବାଧ୍ୟବାଧକତା ଥିଲା? ଏନ୍ଡିଏର ଯୋଉ ପ୍ରାର୍ଥୀ ଘୋଷଣା ହେଲା ତାପରେ ବିଜେଡି ବାଧ୍ୟ ହେଲା ଯେ ନିଷ୍ପତ୍ତି ନେବା ପାଇଁ, ସମର୍ଥନ ଦେବା ପାଇଁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସଭାପତି, ରାଷ୍ଟ୍ରୀୟ ସଭାପତି ମାନନୀୟ ଅମିତ ଶାହଜୀ ଏବଂ ଏନ୍ଡିଏରେ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ସମସ୍ତେ ବସିକିରି ଗୋଟେ ଏଭଳି ଯୋଗ୍ୟ ପ୍ରାର୍ଥୀଙ୍କ ନାଁ, ରାମନାଥ କୋବିନ୍ଦଙ୍କ ନାଁ ଆଣିଲେ। ଦେଶର ରାଷ୍ଟ୍ର ମୁଖ୍ୟ ହିସାବରେ ଗୋଟେ ଦଳିତ ସମାଜରୁ, ହରିଜନ ପରିବାରରୁ ଜଣେ ଦଳିତ, ଦେଶର ଜଣେ ପ୍ରମୁଖ ଦଳିତ ନେତା, ଯାହାଙ୍କର supreme court, high court, Delhi high court, ସୁପ୍ରିମକୋର୍ଟରେ ମଧ୍ୟ 15, 16 ବର୍ଷ, 17 ବର୍ଷର ଦକ୍ଷତା ଅଛି, ଅଧ୍ୟୟନ ଅଛି, କାମ କରିଛନ୍ତି ଏବଂ ଦଳିତ ସମାଜ ପାଇଁ ଲମ୍ବା ସମୟ ଧରି ଯିଏ କାମ କରିଛନ୍ତି, ଦଳିତ ସମାଜର ଆଦର୍ଶ ଯିଏ, ସେଇଭଳି ଜଣେ ବ୍ୟକ୍ତିତ୍ୱଙ୍କୁ, ଯାହାଙ୍କର ଯିଏ ମଧ୍ୟ ଭାରତୀୟ ଜନତା ପାର୍ଟିରେ ପ୍ରବକ୍ତା ଭାବରେ ଏବଂ ରାଜ୍ୟସଭାରେ ମଧ୍ୟ 94ରୁ 2000, 2000ରୁ 2006 ଏଭଳି 12 ବର୍ଷ କାଳ ତାଙ୍କର ଉପସ୍ଥିତି, ଏ ଅନେକ ଅନୁଭବ ଥିବା ବ୍ୟକ୍ତି ଦଳିତ ସମାଜର ଯିଏ ଆଗକୁ ଆସନ୍ତୁ, ରାଷ୍ଟ୍ର ମୁଖ୍ୟ ହିସାବରେ ତାଙ୍କୁ ମନୋନୀତ କରାଯାଉ, ତାଙ୍କୁ ନିର୍ବାଚିତ କରାଯାଉ, ତାଙ୍କୁ ରାଷ୍ଟ୍ରପତି ଦାୟିତ୍ୱରେ ବସାଯାଉ। ଇଏ ହେଉଛି ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ସରକାରରେ ଥିବା ବରିଷ୍ଠ ନେତୃମଣ୍ଡଳୀମାନଙ୍କ ନିଷ୍ପତ୍ତି, ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିଷ୍ପତ୍ତି।
ଦିଲ୍ଲୀପ, ପ୍ରାର୍ଥୀ ଭଲ, ଏକଥାକୁ କେହି ଅସ୍ୱୀକାର କରୁନାହାନ୍ତି, କିନ୍ତୁ ଏତେ ତରବରିଆ ଯୋଉ ନିଷ୍ପତ୍ତି ନିଆଗଲା ବିଜେଡି ତରଫରୁ, ତାକୁ ନେଇକି ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ନିଷ୍ପତ୍ତି ନେବାର କାମ ଥିଲା ଯେମିତି ପ୍ରଧାନମନ୍ତ୍ରୀ, ମାନ୍ୟ ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ରାଜ୍ୟର ମୁଖ୍ୟ ଅର୍ଥାତ୍ ମୁଖ୍ୟମନ୍ତ୍ରୀମାନଙ୍କ ସାଙ୍ଗରେ ପ୍ରାର୍ଥୀତ୍ୱ ସମ୍ପର୍କରେ, ରାଷ୍ଟ୍ରପତି ପ୍ରାର୍ଥୀତ୍ୱ ସମ୍ପର୍କରେ କଥାବାର୍ତ୍ତା କରିଛନ୍ତି, ସେହି କ୍ରମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିଛନ୍ତି। ତେଣୁ ନିଷ୍ପତ୍ତି ତରବରିଆ ହେଲା, ବିଳମ୍ବ ହେଲା, ଏ କଥାରେ ମୁଁ ବୁଝୁନି ଆର ପ୍ରାସଙ୍ଗିକତା କେତେ ଅଛି। ତାର କାରଣ ହେଉଛି ଆଜି ୟୁପିଏ ପାଖରେ ପ୍ରାର୍ଥୀ ନାହିଁ, 23 ତାରିଖରେ ନିର୍ବାଚନ, ନାମାଙ୍କନ ପତ୍ର ହବ, ତ ସେଥିପାଇଁ ପ୍ରାର୍ଥୀ ଏପର୍ଯ୍ୟନ୍ତ ନାହାନ୍ତି। ଯୁବରାଜ ରାହୁଲ ଗାନ୍ଧୀ ନାହାନ୍ତି ଦେଶରେ, ବିଦେଶରେ ଅଛନ୍ତି। ତେଣୁ ଏପର୍ଯ୍ୟନ୍ତ ତାଙ୍କର ନିଷ୍ପତ୍ତି ହେଇପାରୁନି, ପ୍ରାର୍ଥୀ ନାଁ ନିଷ୍ପତ୍ତି କରିପାରୁନାହାନ୍ତି।
ତେଣୁ କୌଣସି ଦୃଷ୍ଟିରୁ ଏଠି ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବିଥିବେ ଯେ ଏଇ ଯେହେତୁ ତାଙ୍କର ବିଳମ୍ବ ହେଉଛି, ତାଙ୍କର କିଛି କାର୍ଡ ଏପର୍ଯ୍ୟନ୍ତ ଖୋଲା ହେଲାନି, ବୋଧହୁଏ ସିଏ ଏ ପ୍ରସଙ୍ଗରେ ଆଲୋଚନା କରିବାରେ ବହୁତ ବିଳମ୍ବ କରିପାରନ୍ତି ବା କଣ କୋଉ ଦୃଷ୍ଟିକୋଣରୁ ସେ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏ କଥାକୁ ସମର୍ଥନ କରିଛନ୍ତି। ମୁଁ ତ ତାଙ୍କୁ ଧନ୍ୟବାଦ ଦେବି ଯେ ବାସ୍ତବିକ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମ ଶତବାର୍ଷିକୀ ଚାଲୁଛି ସାରା ଦେଶରେ ଏବଂ ସମାଜର ଅନ୍ତିମ ବର୍ଗର ଲୋକ ଅର୍ଥାତ୍ ଦଳିତ, ଅବହେଳିତ, ଏଇମାନେ ଯଦି ପ୍ରମୁଖ ଦାୟିତ୍ୱରେ ଆସିବେ ଏବଂ ପ୍ରମୁଖତା ଦିଆଯିବ, ଇଏ ବାବା ସାହେବ ଆମ୍ବେଦକର ପାଇଁ ଶ୍ରଦ୍ଧାଞ୍ଜଳି ହେବ ଏବଂ ଦେଶ ମଧ୍ୟ ଆଗକୁ ଯିବ। ଯୋଉ କଥା କହିଥିଲେ ନରେନ୍ଦ୍ର ମୋଦି 2014 ମସିହାରେ ପ୍ରଧାନମନ୍ତ୍ରୀ ହେଲାବେଳେ, ଇଏ ଗରିବ ଲୋକମାନଙ୍କ ପାଇଁ ସମର୍ପିତ ସରକାର। ତେଣୁ ଏସବୁ କଥାକୁ ଯେ ଏନଡିଏ ନିଷ୍ପତ୍ତି ନେଇକରି ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ନିଷ୍ପତ୍ତି କରିଛି, ତାଙ୍କର ଭବିଷ୍ୟତ ରାଷ୍ଟ୍ରପତି ଭାବରେ ତାଙ୍କର ନୋମିନେସନ କରିଛନ୍ତି। ତେଣୁ ଏ କଥାରେ କିଏ ସମର୍ଥନ ଦେଲା, ବିଳମ୍ବରେ ଦେଲା, ଅତି ଶୀଘ୍ର ଦେଲା, ଏ ପ୍ରସଙ୍ଗରେ ମୋର କୌଣସି ମତାମତ ଟିପ୍ପଣୀ
ଠିକ ଅଛି, ଠିକ ଅଛି। ଦିଲ୍ଲୀପ ବାବୁ, ଆମ ସହିତ ଅନନ୍ତ ଦାସ ଅଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ, ତାଙ୍କ ପାଖକୁ ଯିବା ଜାଣିବା। ଅନନ୍ତ ବାବୁ, ଯେ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ବିଜେଡି ନିଷ୍ପତ୍ତି ନେଲା ଯେ ସମର୍ଥନ କରିବ ରାମନାଥ କୋବିନ୍ଦଙ୍କୁ, କିନ୍ତୁ ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଏବଂ ବିରୋଧୀ ଦଳ ନେତା ସିଧାସଳଖ କହିଛନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋଦିଙ୍କର ବୋଲକରା, ସମଦୂରତ୍ୱ କହିବା ଏକ ପ୍ରହସନ। ବିଜେପି ବିଶେଷ କରି ମୋଦିଙ୍କ ପ୍ରତି ନବୀନଙ୍କର ପ୍ରବଳ ଭୟ ଅଛି, ଯେ ଏଇଥିପାଇଁ ବିଜେଡି ବାଧ୍ୟ ହେଲା କି ସମର୍ଥନ କରିବା ପାଇଁ ଏନଡିଏର ନିଷ୍ପତ୍ତିକୁ?
ଯାହା ଆପଣ କହୁଛନ୍ତି ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, କପୋଳକଳ୍ପିତ ଏବଂ ବିରୋଧୀ ଦଳଙ୍କ ଚାଲ। ଯେତେବେଳେ ମନଲାଖି କ୍ୟାଣ୍ଡିଡେଟଟା ଏନଡିଏ ଡିକ୍ଲେୟାର, ଯଦି ମନେକର ଉପା ବି ସେରକମ ଭଲ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିଥାନ୍ତେ, ହୁଏତ ସେଆଡ଼କୁ ମଧ୍ୟ ଯାଇଥାନ୍ତେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଲେ ଆଉ 2 ଦିନ ମାତ୍ର ଅଛି ସମୟ ନମିନେସନ ଫାଇଲ୍ କରିବାର ଲାଷ୍ଟ ଡେଟ୍, ତେଣୁ ସିଏ ସେଥିପାଇଁ ନିଷ୍ପତ୍ତି ନେଲେ। ଯେତେବେଳେ ମନଲାଖି କ୍ୟାଣ୍ଡିଡେଟ୍ ଗୋଟେ ଏନଡିଏ ବାଛିଛି ଏବଂ ଦଳିତ ବର୍ଗରୁ ବଛା ହେଇଛି।
ତରବରିଆ ନିଷ୍ପତ୍ତି କାହିଁକି ଅନନ୍ତ ବାବୁ? ତରବରିଆ ନିଷ୍ପତ୍ତି କାହିଁକି? ଅପେକ୍ଷା କରାଯାଇ ପାରିଥାନ୍ତା, ଆଉ ଗୋଟିଏ ଦିନ ଅପେକ୍ଷା କରାଯାଇ
ତରବରିଆ ନୁହେଁ, ନା, କଣ ସେ କଥା ହଉଛି, ସେ କଥା ଯୋଉଟା ଆପଣ କହୁଛନ୍ତି, ବିଭିନ୍ନ ଦଳରେ ବିଭିନ୍ନ ଗ୍ରୁପ ଅଛି, ତେଣୁ ତାକୁ ପଚାରି ଆଚାରି କରାଯାଏ। କିନ୍ତୁ ଆମର ତ ସେୟା ନାହିଁ, ଆମେ ତ ସମସ୍ତେ ୟୁନାଇଟେଡ୍ ୱାନ୍ ଏବଂ ଆମେ ସବୁ ନିଷ୍ପତ୍ତି କରୁଛୁ ଯେ ଯେତେବେଳେ ଯୋଉ ନବୀନ ପଟ୍ଟନାୟକ ଯୋଉ ନିଷ୍ପତ୍ତି ନେବେ ଆମେ ତାକୁ ସର୍ବାନ୍ତକରଣ ଗ୍ରହଣ କରିବୁ। ତେଣୁ ନବୀନ ପଟ୍ଟନାୟକ ଦେଖିଲେ ଯେ ଏପରି ଏକ ଭଲ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଫିଲ୍ଡକୁ ଆସିଛନ୍ତି ଏବଂ ଏନଡିଏ ତାକୁ ସପୋର୍ଟ କରୁଛି, ତେଣୁ ସିଏ ମଧ୍ୟ ସେଥିପାଇଁ ନିଷ୍ପତ୍ତି ନେଲେ। ଆଉ ଯୋଉ ଅଭିଯୋଗ ଆସୁଛି ଯେ ତରବରିଆ ଭାବରେ ନେଲେ, ମୋଦିକୁ ଭୁଲିଗଲେ, ଏ ମୋଦିକୁ ଡରିଗଲେ ଏବଂ ବିଭିନ୍ନ ସ୍ୱାର୍ଥ ପାଇଁ କରାଯାଇଛି, ଏଟା ସମ୍ପୂର୍ଣ୍ଣ ମିଥ୍ୟା କଥା, ଏ ରୋଗ ଜାଳ ତାଟିଆ କାମୁଡ଼ିବା କଥା।
ଠିକ ଅଛି ଅନନ୍ତ ବାବୁ, ଆପଣଙ୍କ ଦଳର ଜଣେ ସାଂସଦ ତଥାଗତ ଶତପଥୀ, ତାଙ୍କର ଖବରକାଗଜରେ ଏକ ସମ୍ପାଦକୀୟ ବାହାରିଛି ଏବଂ ସେଥିରେ ଯେଉଁଭଳି ଭାବରେ ଲେଖା ହେଇଛି ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ସେଥିରେ ଲେଖା ଅଛି ଯେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେଲେ ଦଳର ସ୍ଥିତି ଦୁର୍ବଳ ହେବ ବୋଲି ଏବଂ ଏକଥା ଲେଖା ମଧ୍ୟ ଲେଖା ହେଇଛି ଯେ ଏଭଳି ହେଲେ ମହାନଦୀ, ପୋଲାଭରମ ଓ କେନ୍ଦ୍ରୀୟ ଯୋଜନା କାର୍ଡ ପ୍ରସଙ୍ଗରେ ବିଜେଡିର ଆନ୍ତରିକତା ନାହିଁ ବୋଲି ବାର୍ତ୍ତା ଯିବ।
ନାଇଁ, ସିଏ କଣ ଲେଖିଥିଲେ ତାଙ୍କର ଏଟା ପର୍ସନାଲ ଭ୍ୟୁଜ ହେଇପାରେ ବା ତାଙ୍କର ସେ ଯେ ତଥାଗତ ଶତପଥୀ ଲେଖିଛନ୍ତି ତା ନୁହେଁ, ବା ଯେ ଏଡିଟର ଅଛନ୍ତି ସିଏ ଲେଖିଥିବେ, ମୁଁ ଦେଖିନି ସେଟା। ତେବେ ଯୋଉଟା କୁହାଯାଉଛି ଯେ ତରବରିଆ ଭାବରେ ନିଷ୍ପତ୍ତି ନିଆଗଲା, ମୁଁ ତ ଭାବି ଏଟା ଆଦୌ ତରବରିଆ ନୁହେଁ, 2-4 ଘଣ୍ଟା ସମୟ ଅଛି, ପରେ ସେ ନିଷ୍ପତ୍ତି ନେଇଛନ୍ତି। ଏବଂ ଯୋଉ ଦଳରେ ବିଭିନ୍ନ ଗୋଷ୍ଠୀ କନ୍ଦଳ ଅଛି ସେଇ ଦଳ ବିଳମ୍ବ ହୁଏ, ଏ ଗୋଷ୍ଠୀକୁ ପଚାରେ, ସେ ଗୋଷ୍ଠୀକୁ ପଚାରେ, ସେ ଗୋଷ୍ଠୀକୁ ପଚାରେ ଇତ୍ୟାଦି। ଆମର ତ ସେପରି କୌଣସି ସ୍ଥିତାବସ୍ଥା ନାହିଁ, ଏ ତ ଏକ ନେତା ଏକ, ଦଳ ଏକ, ନୀତି ଏକ।
ସମଦୂରତ୍ୱ କଥା ବିଭିନ୍ନ ସମୟରେ କୁହାଯାଏ। ବିଜେଡି ବିଭିନ୍ନ ସମୟରେ କହିଛି ଯେ ବିଜେପି ଏବଂ କଂଗ୍ରେସ ଠାରୁ ସମାନ ଦୂରତା ରଖିଛି, ତ ତାହେଲେ କାହିଁକି ଅପେକ୍ଷା କରାଗଲା ନାହିଁ, ସେଇଟା ହଉଛି ପ୍ରଶ୍ନ।
ପାର୍ଟି ତରଫରୁ ଏବଂ ଇଏ କଂଗ୍ରେସ ପାର୍ଟି ତରଫରୁ। ନାଇଁ, ଆପଣ ଯୋଉଟା କହୁଛନ୍ତି ସମଦୂରତା ଆମେ ବିଜେପି ଏବଂ କଂଗ୍ରେସ ପାଖରୁ ରକ୍ଷା କରିଛୁ। ଯେତେବେଳେ ଏନଡିଏ ଘୋଷଣା କଲା ଯେ ଜଣେ ଦଳିତ ଲୋକକୁ ଆମେ ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ କରିବାକୁ ଯାଉଛୁ, ତେଣୁ ସେ ଅନୁସାରେ ନବୀନ ପଟ୍ଟନାୟକ ଦେଖିଲେ ସେ ବେଷ୍ଟ କ୍ୟାଣ୍ଡିଡେଟ୍, ତେଣୁ ସେଥିପାଇଁ ସମର୍ଥନ କରିବାକୁ ସମର୍ଥନ ଘୋଷଣା କଲେ। ସେୟା ଘୋଷଣା ହେବ, ବିଳମ୍ବ କରି ଲାଭ କଣ? ତେଣୁ ଜଣେ ଷ୍ଟେଟ୍ସମ୍ୟାନ ହିସାବରେ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି ଇଏ ଗ୍ରହଣୀୟ ନିଷ୍ପତ୍ତି ଏବଂ ସର୍ବାନ୍ତକରଣ ଆମେ ଆମ ଦଳର ସବୁ ଦୃଷ୍ଟିରୁ ଏହାକୁ ସମର୍ଥନ କରୁଛୁ। କିନ୍ତୁ ଓଡ଼ିଶାର ସ୍ୱାର୍ଥ ପ୍ରତି କୌଣସି ପ୍ରକାର ଆଞ୍ଚ ଆସିବ ଏପରି ଅବସ୍ଥା ଯେତେବେଳେ ଏନଡିଏ ସରକାର କରିଛନ୍ତି, କରୁଛନ୍ତି ମଧ୍ୟ, ସେଥିପାଇଁ ଆମେ ସେ ବିଷୟରେ ଆମେ କମ୍ପ୍ରମାଇଜ କରୁନାହୁଁ।
ଠିକ ଅଛି।
ମଧ୍ୟ ସବୁ ଦୃଷ୍ଟିରୁ
ଠିକ ଅଛି, ଆସିବା ଆପଣଙ୍କ ପାଖକୁ। ଠିକ ଅଛି।
ଓଡ଼ିଶା
ଠିକ ଅଛି, ମୁଁ ଟିକେ କଂଗ୍ରେସର ପୂର୍ବତନ ସାଂସଦ ତାଙ୍କର ଟିକେ ମତ ନେବାକୁ ଚାହିଁବି। ଆପଣ କଣ କହିବେ, ଅନନ୍ତ ବାବୁ ଯୋଉ କଥା କହୁଥିଲେ ଯେ ପ୍ରକୃତରେ
ଯାହା କହୁଛନ୍ତି, ମୁଁ ଭାବୁଛି ସେ ତାଙ୍କ ଲିଡର ଯାହା କହିଛନ୍ତି ସେଇ ବିଷୟରେ ସେତିକି ଭିତରେ ରହୁଛନ୍ତି। ପ୍ରକୃତରେ ନବୀନ ବାବୁ 17-18 ବର୍ଷ ଧରି ଶାସନ କଲେଣି, ସେ ଅପେକ୍ଷା କରିପାରିଲେ ନାହିଁ, ଗୋଟିଏ ଦିନ ଅପେକ୍ଷା କରିପାରିଲେନି। 23 ତାରିଖ ନାମାଙ୍କନ ହବ, 21 ତାରିଖ ୟୁପିଏ, ମାନେ ୟୁପିଏ ବା ସବୁ ଦଳ, ବିରୋଧୀ ଦଳ ଯେତେ ଅଛନ୍ତି ମିଶିକି ସବ୍ କମିଟି କରିଛନ୍ତି। ସବ୍ କମିଟିର ନିଷ୍ପତ୍ତି ପରେ 22 ତାରିଖ ସେମାନେ ମଧ୍ୟ ଘୋଷଣା କରିବେ। ଘୋଷଣାଟା 22 ତାରିଖ କରିଥିଲେ, ମୁଁ ମନା କରୁନି, ପ୍ରାର୍ଥୀ ବିଷୟରେ ମୋର କିଛି କହିବାର ନାହିଁ, କାହିଁକିନା ଯିଏ ରାମନାଥ କୋବିନ୍ଦ ଅଛନ୍ତି, ମୁଁ ଯେତେବେଳେ ରାଜ୍ୟସଭାରେ ଥିଲି ମୁଁ ତାଙ୍କୁ ଭଲ ଭାବରେ
ଏକଥା ଯୁକ୍ତି କରାଯାଉଛି, ଯୋଉ କଥା ବିଜେଡି ନେତା କହୁଛନ୍ତି ଯେ କଂଗ୍ରେସ ବାରମ୍ବାର ବୈଠକ କରାଗଲା, ବିରୋଧୀ ଦଳଗୁଡ଼ିକ ବସିଲେ ବୈଠକ କଲେ, ସେମାନେ ଠିକ ସମୟରେ କିଛି ନିଷ୍ପତ୍ତି ନେଲେନି, ତେଣୁ ସେଇଥିପାଇଁ ବିଜେଡି ତାର ନିଷ୍ପତ୍ତି ନେଲା।
ଦେଖନ୍ତୁ, ରାଜନୈତିକ ନିଷ୍ପତ୍ତି ଏନଡିଏ ନେଇଛି, ଏନଡିଏ ବାହାରକୁ ଦେଖେଇଛନ୍ତି ବା ମାନେ ବିଜେପି ବାହାରକୁ ଦେଖେଇଛନ୍ତି, ସବ୍ କମିଟି କରିକି ସବୁ ଦଳକୁ ଭେଟିଛନ୍ତି। ସେ ସମୟରେ କାହାରି ନାଁକୁ ସେ ପ୍ରକାଶ କରିଛନ୍ତି? ସେ ସିଧାସଳଖ ନିଜ ତରଫରୁ ଏକତରଫା ଭାବରେ ଘୋଷଣା କଲେ। ଯଦି ଏଇ ବିଷୟରେ ସବୁ ଆଲୋଚନା ହେଇଥାନ୍ତା ତାହେଲେ ଅପେକ୍ଷା କରିଥାନ୍ତେ, ୟୁପିଏରେ ସବ୍ କମିଟି ବା ୟୁପିଏରେ ଏକା ସାଙ୍ଗରେ ବସିକି ଯଦି ଫାଇନାଲ କରିଥାନ୍ତେ ତାହେଲେ ଭଲ ହେଇଥାନ୍ତା। ଏତେ ଶୀଘ୍ର ଘୋଷଣା କରିବା ପଛରେ ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ, କିନ୍ତୁ ସମସ୍ତେ ଯେତେବେଳେ ରାଜନୀତି କରୁଛନ୍ତି ରାଜନୀତି କରିବେ, କିନ୍ତୁ ଏଠି ଯେତେବେଳେ ରାଜନୀତି ହଉଛି ରାଜ୍ୟରେ, ନବୀନ ବାବୁଙ୍କ ତରବରିଆ ନିଷ୍ପତ୍ତି ନିଶ୍ଚିତ ଏକ ଭୟର କାରଣ। କାହିଁକିନା ତାଙ୍କ ପଛରେ ଚିଟ୍ ଫଣ୍ଡର ବର୍ତ୍ତମାନ ଭୟ ବି ଚାଲିଛି, ସିବିଆଇ ତଦନ୍ତ ଚାଲିଛି, ସେଠାରୁ ରକ୍ଷା ପାଇବାକୁ ହଉ, ଏଇ ଯୋଉ ପ୍ରହସନ ମୁଁ କହୁଛି, ଏଥିପାଇଁ ନବୀନ ବାବୁ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଗୋଟେ ପଟରେ କେନ୍ଦ୍ର ସରକାର ବିରୋଧରେ, କେନ୍ଦ୍ର ଅବହେଳା ବିରୋଧରେ, ସ୍ପେଶାଲ ଷ୍ଟାଟସ ବିଷୟରେ ମହାନ କଥା କହିକି ଆନ୍ଦୋଳନ କରିଚାଲିଛନ୍ତି, ଏବଂ ସେଇ ଦଳ ଯେତେବେଳେ ରାଜନୈତିକ ନିଷ୍ପତ୍ତି ନେଇଛି, ରାଜନୈତିକ ନିଷ୍ପତ୍ତିକୁ 4 ଘଣ୍ଟା ଭିତରେ ନିଜ ନିଷ୍ପତ୍ତି ଶୁଣେଇ ଦଉଛନ୍ତି। ଏହାର ଅର୍ଥ ନୁହେଁ ତାଙ୍କ ଭିତରେ ଭୟ ଅଛି ବୋଲି। ଯାହା କହୁଛନ୍ତି ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ।
ଦିଲ୍ଲୀପ ବାବୁ, ପ୍ରକୃତରେ ଦିଲ୍ଲୀପ ବାବୁ, ଆପଣ କଣ ଦେଖୁଛନ୍ତି? ବିଭିନ୍ନ ସମୟରେ ଆଗରୁ ମଧ୍ୟ ଚର୍ଚ୍ଚା ହୁଏ, ଚର୍ଚ୍ଚା ମଧ୍ୟ ଏକଥା ହେଇଛି ଯେ ବିଜେଡି ବିଜେପି ଭିତରେ ସମ୍ପର୍କ କଂଗ୍ରେସ ସହିତ ଯେତିକି ନିକଟତର ନାହିଁ, ବିଜେପି ସହିତ ଅଧିକ ଅଛି ବିଜେଡିର। ତ ପ୍ରକୃତରେ ଏହା ଦ୍ୱାରା କଣ ଲାଗୁଛି ଯେ ନାଇଁ ଯୋଉ ଦୂରତା କଥା କୁହାଯାଉଛି ସେ ଦୂରତା ଟିକେ କମ ହବ?
ଆଜ୍ଞା ଦେଖନ୍ତୁ, ଇଏ ଏକ ରାଷ୍ଟ୍ରୀୟ ବିଷୟ, ଦେଶର ରାଷ୍ଟ୍ରପତି ନିଷ୍ପତ୍ତି ହେବେ, ଦେଶର ରାଷ୍ଟ୍ରପତିଙ୍କ ସମ୍ପର୍କରେ ଚର୍ଚ୍ଚା ଆଲୋଚନା, ଚର୍ଚ୍ଚା ବିମର୍ଶ ଚାଲିବ, ଆଲୋଚନା ବିମର୍ଶ ଚାଲିବ, ଏବଂ ପ୍ରଧାନମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀ ପ୍ରତି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସାଙ୍ଗରେ ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଯେଉଁଭଳି ଭାବରେ, ସେଇଭଳି ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆଲୋଚନା କରିଛନ୍ତି। ତେଣୁ ଏ ଆଲୋଚନାରେ ପ୍ରାର୍ଥୀଙ୍କର ଯୋଗ୍ୟତା, ପ୍ରାର୍ଥୀଙ୍କର ମାପଦଣ୍ଡ, ପ୍ରାର୍ଥୀଙ୍କ ଯୋଉ ପ୍ରାର୍ଥୀ କରିଛନ୍ତି ରାମନାଥ କୋବିନ୍ଦଙ୍କ ଭଳି ବ୍ୟକ୍ତିତ୍ୱଙ୍କୁ, ଏ କଥା ଆଲୋଚନା କଲା ପରେ ହୁଏତ ନବୀନ ବାବୁଙ୍କୁ ଲାଗିଥିବ ଏ ଯୋଗ୍ୟ ପ୍ରାର୍ଥୀ, ଆଙ୍କୁ ସମର୍ଥନ କରିବା ଦରକାର, ସେ ଦୃଷ୍ଟିରୁ ସମର୍ଥନ କରିଥିବେ। ସେ କୋଉ ଦୃଷ୍ଟିକୋଣରୁ ସମର୍ଥନ କରିଛନ୍ତି?
ଆପଣ ଭାବୁଛନ୍ତି କି ଚାପ ଅଛି? ଯୋଉ କଥା ଅନନ୍ତ ବାବୁ କହିଲେ, ଚିଟଫଣ୍ଡ କଥା କହିଲେ, ଆଉ କିଛି ଉଦାହରଣ ଦେଲେ, ଅଛି କି?
ଆଜ୍ଞା ଶୁଣନ୍ତୁ କଂଗ୍ରେସ ଦଳ ପାଖରେ, ମତେ ଏଇଟା ବିଷୟ ନୁହେଁ, ଏ କଥା କହିବା ଠିକ ହବ ନାହିଁ, ତଥାପି ଖାଲି ପଦେ କହୁଛି ଏଇଥିପାଇଁ ଯେ ଆର ପ୍ରାସଙ୍ଗିକତା ଅଛି ବୋଲି କହୁଛି। କଂଗ୍ରେସ ଓଡ଼ିଶାରେ ଯୋଉ ସ୍ଥିତିରେ ଅଛି, ଅଣନିଶ୍ୱାସୀ ସ୍ଥିତିରେ ଅଛି। ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ ଓଡ଼ିଶା କଂଗ୍ରେସର କୌଣସି କଥା କହିବାର, ଆଲୋଚନା କରିବାର, ଭାଗ ନେବାର ଏ ସମୟ ତାଙ୍କ ପାଖରେ ବିଲକୁଲ ନାହିଁ। ସେ ନିଜ ଆଭ୍ୟନ୍ତରୀଣ ସମସ୍ୟାରେ ଏତେ ଧନ୍ଦି ହେଇକି ଅଛନ୍ତି, ଏତେ ଅଣନିଶ୍ୱାସୀ ଭାବରେ ଅଛନ୍ତି, କିଏ କୋଉ ଦିନ କେତେବେଳେ ସକାଳୁ ବାହାରିକି ଯିବ ପାର୍ଟି ବାହାରକୁ, ପୁଣି ପାର୍ଟି ବିରୁଦ୍ଧରେ କହିବ ଏ ପାର୍ଟିରେ 100ଟା ଗୋଷ୍ଠୀ, ମାନେ ଯୋଉ ଦଳର
ଠିକ ଅଛି
ବିଧାୟକ ଦଳର ନେତା, ଯୋଉ ଦଳର ବିଧାୟକ ନେତା, ବିଧାୟକ ଦଳର ନେତା, ମାନେ ଇଏ ହଉଛି ଓଡ଼ିଶାର କଳା ଫର୍ଦ୍ଦ, ବିଧାୟକ ଦଳର ନେତା ଯେ ପାର୍ଟି ଛାଡିକିରି ଯାଆନ୍ତି, ଏ ଦଳର ଏଠି କୌଣସି ପ୍ରକାର ମାନେ ନୈତିକ ଅଧିକାର ନାହିଁ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ରାଷ୍ଟ୍ର ମୁଖ୍ୟ ରାଷ୍ଟ୍ରପତି କିଏ ପ୍ରାର୍ଥୀ ହେବ, ତାର ମାପଦଣ୍ଡ କଣ ହେବ, ଜଣେ ଦଳିତ ପରିବାରର ଦଳିତ ସମାଜର ଜଣକୁ ଅଣାଯାଇଛି, ଏଭଳି ଜଣେ ଯୋଗ୍ୟ ବ୍ୟକ୍ତି ଯାହାଙ୍କର 15-16 ବର୍ଷର ଅନୁଭବ ଅଛି ହାଇକୋର୍ଟ,
ଯେତେବେଳେ ବିରୋଧୀ ଦଳରେ ଯେତେବେଳେ ଅଛି କଂଗ୍ରେସ ଅଛି, ତ ବିରୋଧୀ ଯେତେବେଳେ ଅଛନ୍ତି ବା ବିରୋଧୀ ଯେତେବେଳେ ଏକାଠି ହୋଇଥିଲେ ରାଷ୍ଟ୍ରପତି ନିର୍ବାଚନକୁ ନେଇକି, ନିଶ୍ଚିତ ଭାବରେ ସେମାନେ ପ୍ରଶ୍ନ କରିବେ।
ନାଇଁ, ତାଙ୍କ ପ୍ରଶ୍ନ ମୁଁ କରୁନି, ତାଙ୍କ ପ୍ରଶ୍ନର ସେ ଯୋଉ ପ୍ରକାର ପ୍ରଶ୍ନ କରୁଛନ୍ତି ସେ କଥା ମୁଁ କହୁଛି ଯେ ଏ ନବୀନ ବାବୁ ଏତେ ଶୀଘ୍ର କାହିଁ କହିଦେଲେ, କାହିଁ 2 ଦିନ ଆଉ ଅପେକ୍ଷା କଲେନି, ସେ କଥା ନବୀନ ବାବୁ ପଚାରିଲେ ସେ କହିବେ ଯେ ନବୀନ ବାବୁ କାହିଁ ଶୀଘ୍ର କହିଲେ, କାହିଁକି ଡେରି କଲେନି, ଅପେକ୍ଷା କଲେନି। ମତେ ଲାଗୁଛି ଯୋଉ ଦୃଷ୍ଟିଭଙ୍ଗୀରେ ମତେ ଲାଗୁଛି, ତାଙ୍କୁ କଣ ତାଙ୍କ ଦୃଷ୍ଟିଭଙ୍ଗୀ ମୁଁ କହିପାରିବିନି, ମତେ ଯାହା ଲାଗୁଛି ନବୀନ ବାବୁ ବୋଧହୁଏ ତାଙ୍କ ସହିତ ବସିକିରି ଆଲୋଚନା କଲା ପରେ ତାଙ୍କୁ ବୋଧେ ଅନୁଭବ ହେଇଛି ଏମାନେ କେହି ନିଷ୍ପତ୍ତି ନେଇ ପାରୁନାହାନ୍ତି, ନେଇପାରିବେ ବି ନାହିଁ, ହବ କି ନାହିଁ, ଏ ପ୍ରକାର ସନ୍ଦେହ ଆସିଥାଇପାରେ। ଏବଂ ଆର ପକ୍ଷରେ ଲାଗିଥିବ, ତାଙ୍କୁ ଲାଗିଥିବ ଇଏ ଏକଦମ ପ୍ରକୃତରେ ଯୋଉ କଥା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଯୋଉ ପ୍ରାର୍ଥୀ ଚୟନ କରିଛନ୍ତି ଇଏ ସବୁଠାରୁ ଯୋଗ୍ୟ ପ୍ରାର୍ଥୀ, ଇଏ ହବା ଦଳିତ ବର୍ଗର, ଇଏ ଲମ୍ବା ସମୟ ଧରିକିରି ଦେଶରେ ଦଳିତ ବର୍ଗ ପାଇଁ ଆନ୍ଦୋଳନ କରୁଥିବା ବ୍ୟକ୍ତି ଏବଂ ଉଚ୍ଚା ନେତା ଦଳିତ ବର୍ଗର। ତେଣୁ ଆଜି ଯଦି ଏନଡିଏ ନିଷ୍ପତ୍ତି କରିଛି ଏ ରାଷ୍ଟ୍ର ମୁଖ୍ୟ ହିସାବରେ, ରାଷ୍ଟ୍ରପତି ଭାବରେ ଏ ଦେଶର ଦଳିତ ବର୍ଗର ନେତାଙ୍କୁ ସେଠି ଅଧିଷ୍ଠାନ କରିବ, ଇଏ ହଉଛି ରାଷ୍ଟ୍ରର ସମ୍ମାନ।
ଠିକ ଅଛି, ଦଳିତ ବର୍ଗର ରାଷ୍ଟ୍ରୀୟ ସମ୍ମାନ।
ନାଇଁ, ମୁଁ କହୁଛି କଣ, ନରେନ୍ଦ୍ର ମୋଦିଙ୍କର ସରକାର ସମର୍ପିତ, ଗରିବ ମାନଙ୍କ ପାଇଁ ସମର୍ପିତ। ଇଏ ଗରିବ ଲୋକଙ୍କୁ ସମ୍ମାନ ଦେବା, ଗରିବ ଲୋକଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା, ସମସ୍ତଙ୍କୁ ନ୍ୟାୟ ଦେବା, ସମସ୍ତଙ୍କୁ ପ୍ରତିଷ୍ଠିତ କରିବା, ଇଏ ହଉଛି କାମ।
ଠିକ ଅଛି, ମୁଁ ଟିକେ ଅନନ୍ତ ଦାସଙ୍କ ପାଖକୁ ଯିବି। ଅନନ୍ତ ବାବୁ, ଯେ ଗୋଟେ କଥା ହଉଛି ଯୋଉ କଥା କୁହାଯାଉଛି, ନବୀନ ପଟ୍ଟନାୟକ ଯୋଉ କଥା କହିଛନ୍ତି ବା ଆପଣଙ୍କ ଦଳର ଯିଏ ମୁଖପାତ୍ର ଅଛନ୍ତି, ସାଂସଦ ଅଛନ୍ତି ପ୍ରତାପ ଦେବ, ସେ ଏକଥା ମଧ୍ୟ କହିଛନ୍ତି, ଗତ ଥର ଯେତେବେଳେ ବିଜେଡି ପିଏ ସାଙ୍ଗମାଙ୍କୁ ପ୍ରାର୍ଥୀ କରିଥିଲା ସେତେବେଳେ ବିଜେପି ସମର୍ଥନ କରିଥିଲା, ସେଇଟା ଗୋଟେ କାରଣ ମଧ୍ୟ ଯେ ଯେହେତୁ ବିଜେପି ନେତୃତ୍ୱାଧୀନ ଏନଡିଏ ବର୍ତ୍ତମାନ ରାମନାଥ କୋବିନ୍ଦଙ୍କୁ ପ୍ରାର୍ଥୀ ଘୋଷଣା କଲା, ସେଥିପାଇଁ ମଧ୍ୟ ସମର୍ଥନ ଦିଆଗଲା।
ନା, ସେଟା ଯୋଉଟା ଆପଣ କହୁଛନ୍ତି ଯେ ଆରଥର ନିର୍ବାଚନରେ ଯେ ପିଏ ସାଙ୍ଗମାଙ୍କୁ ବିଜେପି ପାର୍ଟି ସମର୍ଥନ କରିଥିଲା, ତେଣୁ ସେତେବେଳେ ସେଟା ଯେ ସେଇ କାରଣ ପାଇଁ ଏଟାକୁ ସମର୍ଥନ କଲେ ତା ନୁହେଁ। ଜଣେ
ଏକଥା ତ କହିଛନ୍ତି, ଏକଥା ଆପଣଙ୍କ ଦଳର ଯିଏ ସଭାପତି ଅଛନ୍ତି ସେ କହିଛନ୍ତି।
ଆସିଲା ନା, ସେଟା ତାଙ୍କ ମତ, ମୁଁ କାହାରି ମତକୁ ଏଠି ଖଣ୍ଡନ କରିବାକୁ ଚାହୁଁନି। ସେଟା ମତ ଗୋଟେ ପଲିଟିକାଲ କମ୍ପାଲସନ ହେଇପାରେ ଯେ ସେ ଆରଥର ଯେହେତୁ ଆମ ଯୋଉ ୟାକୁ ଆମେ ସିଲେକ୍ସନ କଲେ ନବୀନ ପଟ୍ଟନାୟକ, ତାକୁ ବିଜେପି ଦଳ ତାକୁ ସମର୍ଥନ କରିଥିଲେ, ସେଟାର ମଧ୍ୟ ଗୋଟେ ସମ୍ପର୍କ ଥାଇପାରେ। କିନ୍ତୁ କୌଣସି ଯୋଉ କୁହାଯାଉଛି ତରବରିଆରେ କରିଦେଲେ, ଡରିଗଲେ, ସବୁ କଥା ଅସୁବିଧା ହେଇଯିବ, ତା ନ କଲେ, କିନ୍ତୁ ଏଗୁଡ଼ାକ ସବୁ ମିଥ୍ୟା କଥା। ବିଜେଡି ଦଳ କାହାକୁ ଡରେ ନାହିଁ, ସେ ଆଇନ ସମ୍ମତ ଭାବରେ କାମ କରେ, ନିଜର ବୁଦ୍ଧି ବିବେକ ଖର୍ଚ୍ଚ ହେଇକି କାମ କରେ। ତେଣୁ ଯେତେବେଳେ ଉପଯୁକ୍ତ ପ୍ରାର୍ଥୀ ଗୋଟେ ଆସିଲେ ଦଳିତ ବର୍ଗରୁ, ଏବଂ ଦଳିତ ବର୍ଗର ଲୋକମାନେ ସାଧାରଣତଃ ମେନ୍ ସ୍ରୋତକୁ ଆସିବା ପାଇଁ ଆମେ ମଧ୍ୟ ତାଙ୍କୁ ବାଟ କଢ଼ାଉଛୁ ଏବଂ ଆଗେଇ ନେଉଛୁ। ତେଣୁ ସେଥିପାଇଁ ଯୋଉ କ୍ୟାଣ୍ଡିଡେଟ୍ ଆସିଲେ ସେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ହେଇଥିବାରୁ ନବୀନ ପଟ୍ଟନାୟକ ଆଉ ବିଳମ୍ବ କରି ସେଇ କାମ କରିବେ, କାହିଁ ବିଳମ୍ବ କରିବେ? ଆଗ ଯେତେବେଳେ ନିଷ୍ପତ୍ତି ହେଲା ତ ଦୋଦୁଲ୍ୟମାନ ଅବସ୍ଥାରେ କାହିଁ ରହିବ, ଝୁଲିକି କାହିଁ ରହିବ? ଝୋଲା କଥାଟା ସବୁ ସମୟରେ ଖରାପ। ତେଣୁ ସେ ନିଷ୍ପତ୍ତି ରୋକଠୋକ ଠିକ କଥା କହିଦେଲେ, ଯାହାକୁ ଆମେ ଆମ ଦଳ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି ଯେ ଠିକ ସମୟରେ ଠିକ ଡିସିସନ।
ଠିକ ଅଛି, ଆପଣ ଭାବୁଛନ୍ତି କି ଆଗାମୀ ଦିନରେ ଏଇ ଯୋଉ ସମର୍ଥନ ପରେ ଆଗାମୀ ଦିନରେ କିଛି ରାଜ୍ୟ ରାଜନୀତିରେ କିଛି ପ୍ରଭାବ ପଡିବ ବୋଲି ଆପଣ ଭାବୁଛନ୍ତି?
ରାଜ୍ୟ ରାଜନୀତି, ଆପଣ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ର ରୋଲ କଣ ରାଜ୍ୟ ରାଜନୀତି ବା ଦେଶ ରାଜନୀତି ତା ଆପଣମାନେ ଜାଣିଛନ୍ତି, ସମସ୍ତେ ବିଜ୍ଞ ବ୍ୟକ୍ତି ଅଛନ୍ତି, ମୁଁ ତା ଉପରେ କମେଣ୍ଟ କରିବାକୁ
ନା, ଏଇ ସମର୍ଥନ ପରେ, ସମର୍ଥନ ଯୋଉଭଳି ଭାବରେ ବିଜେଡି ସମର୍ଥନ ହେଲା ତାପରେ
ହେଇଯାନ୍ତି, ତାପରେ ଭବିଷ୍ୟତ କହିବ। ଆମେ ତ ସେ କଥା କୌଣସି ଆଶା ଆକାଂକ୍ଷା ରଖି ବା କୌଣସି ପ୍ରାପ୍ୟ ନେବା ପାଇଁ ଏକଥା କରାଯାଇଛି, ତାହା ସମ୍ପୂର୍ଣ୍ଣ ମିଛ। ତେଣୁ ସେ ଆଇନ ଦୃଷ୍ଟିରୁ ଏବଂ ନିଜର ବିବେକ ବୁଦ୍ଧି ଖଟେଇ ଯୋଉ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେଇଛନ୍ତି ସେଟା ଦେଶ ମଙ୍ଗଳ ପାଇଁ ଏବଂ ବିଶେଷ କରି ପଛୁଆ ବର୍ଗ ଲୋକ ଦଳିତମାନଙ୍କର ଆଗେଇବା ପାଇଁ ସିମ୍ବଲିକ ଆକାରରେ। ତେଣୁ ସେଥିପାଇଁ
ସେ କଥା ମଧ୍ୟ ଭବିଷ୍ୟତ କହିବ ଅନନ୍ତ ବାବୁ, ସେ କଥା ମଧ୍ୟ ଭବିଷ୍ୟତ କହିବ। ପ୍ରକୃତରେ ରାମନାଥ କୋବିନ୍ଦ ରାଷ୍ଟ୍ରପତି ହେଲେ ଦଳିତ ବର୍ଗର ଲୋକମାନେ କେତେ ଆଗକୁ ଯିବେ ସେଟା ମଧ୍ୟ ଭବିଷ୍ୟତ କହିବ। ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଅନନ୍ତ ବାବୁ ଯେ ପ୍ରକୃତରେ ଆଗାମୀ ଦିନରେ କିଛି ପ୍ରଭାବ ପଡ଼ିବ ଆପଣ ଭାବୁଛନ୍ତି ରାଜ୍ୟ ରାଜନୀତିରେ?
ରାଜନୀତିରେ ପ୍ରଭାବ ନୁହେଁ, ଭୟଭୀତ ହେଇକି ଅଛନ୍ତି, କେମିତି ସେଥିରୁ ରକ୍ଷା ପାଇବେ ଏଥିପାଇଁ ଏ ତରବରିଆ ନିଷ୍ପତ୍ତି ନିଆଯାଇଛି। ଦ୍ୱିତୀୟରେ ପଚାରିଲା, ମୁଁ ସବୁବେଳେ କହିଛି ଏକ ରାଜନୈତିକ ନିଷ୍ପତ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କହିଦେଲେ ଗତଥର ବିଜେପି ଆମକୁ ଆମ କ୍ୟାଣ୍ଡିଡେଟକୁ ସମର୍ଥନ କରିଥିଲା, ଏଇଟା ତ ରାଜନୈତିକ ନିଷ୍ପତ୍ତି ଥିଲା। ସେ ବର୍ତ୍ତମାନ ଯିଏ ମହାମହିମ ରାଷ୍ଟ୍ରପତି ଅଛନ୍ତି ପ୍ରଣବ ବାବୁ, ସେତେବେଳେ ଭାରତବର୍ଷର ତ ସବୁ ଦଳ ସମର୍ଥନ କରୁଥିଲେ, ତାହେଲେ ସେମାନେ କାହିଁ କ୍ୟାଣ୍ଡିଡେଟ୍ ଦେଇଥିଲେ, ଅପେକ୍ଷା ଇଏ ଦେଇଥିଲେ କଣ ପାଇଁ ସାଙ୍ଗମାନେ? ତ କଥା ହଉଛି ରାଷ୍ଟ୍ରପତି କିଏ ହବ ସେ ତ ଅଲଗା କଥା, ଆଲୋଚନା ମାଧ୍ୟମରେ ସହମତିରେ ଯଦି ହେଇଥାନ୍ତା, ତରବରିଆ ନ କରିକି ମାନେ ହେଇଥାନ୍ତା, ତାହେଲେ ଭଲ ହେଇଥାନ୍ତା। ଇଏ ଯୋଉ ତରବରିଆ ଭାବରେ ସବୁ ନିଷ୍ପତ୍ତି, ମୋଦି ଟେଲିଫୋନ କଲେ ମୋଦିଜୀ, ମୁଖ୍ୟମନ୍ତ୍ରୀ ଅପେକ୍ଷା ନ କରି 2-4 ଘଣ୍ଟା ଭିତରେ ସମର୍ଥନ ଜଣେଇଦେଲେ। ତାଙ୍କର ଏଥିରୁ ଜଣାପଡୁଛି ତାଙ୍କର ଭିତିରି ସମ୍ପର୍କ କଣ ଏବଂ କେତେ ଭୟଭୀତ ମୋଦିଙ୍କ ପାଇଁ। ଏବଂ ସେ ଆଗରୁ ମଧ୍ୟ ବିଜେପି ବିଜେଡି ସହିତ ତ ଏଇଠି ତ ରାଜ୍ୟରେ ଗଭର୍ଣ୍ଣମେଣ୍ଟ 9 ବର୍ଷ ଧରି କରିଛନ୍ତି ସେମାନେ, ତାଙ୍କ ଭିତରେ ବି ସମ୍ପର୍କ ରହିଛି। ସେ ବର୍ତ୍ତମାନ ଯେତେବେଳେ ବାହାରେ, ବର୍ତ୍ତମାନ ରାଜ୍ୟରେ ଖାଲି ଲୋକଙ୍କୁ ଭୁଆଁ ବୁଲିବା ପାଇଁ ନିଜର ଭୋଟ ବ୍ୟାଙ୍କ ବିଜେଡିରେ ଯେତେ ଖସି ଯାଉଛି, ବିଜେପି କେମିତି ନବ ତାକୁ, ତାଙ୍କ ଭିତରେ ଲଢେଇ ଖାଲି ବାହାରକୁ ଗୋଟେ ପ୍ରହସନ ଚଲେଇ।
ଠିକ ଅଛି, ସମୟ ସରି ଆସିଲାଣି।
କଣ କହିବ?
ସମୟ ସରି ଆସିଲାଣି ଅନନ୍ତ ବାବୁ।
କଂଗ୍ରେସ କେତେ କଣ ହେଇଛି, ଗୋଷ୍ଠୀ କନ୍ଦଳ ଅଛି, କୋଉ ଦଳର ନାହିଁ, ସମୟ କହିବ।
ମୁଁ ଟିକେ ଖାଲି ଦିଲ୍ଲୀ ବାବୁଙ୍କର ଶେଷ ପ୍ରତିକ୍ରିୟାଟା ସଂକ୍ଷେପ। ଠିକ ଅଛି। ଦିଲ୍ଲୀ ବାବୁ, ସଂକ୍ଷେପରେ ଦିଲ୍ଲୀ ବାବୁ, ଯେ ପ୍ରକୃତରେ ଯୋଉ କଥା କୁହାଯାଉଛି ଏବଂ ଯୋଉ ଚର୍ଚ୍ଚା ଚାଲିଛି ଯେ ଆଗାମୀ ଦିନରେ ରାଜ୍ୟ ରାଜନୀତିରେ ଆର କିଛି ପ୍ରଭାବ ପଡିବ କି?
ଏବେ ନୁହଁ। କିନ୍ତୁ ନିର୍ବାଚନରେ ଇଏ ରାଜନୈତିକ ନିଷ୍ପତ୍ତି ଅପେକ୍ଷା କରିଥିଲେ ଭଲ ହେଇଥାନ୍ତା। ତରବରିଆ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ
ସଂକ୍ଷେପରେ।
ଦେଖନ୍ତୁ, ଇଏ ଏକ ଜାତୀୟ ପ୍ରସଙ୍ଗ।
ହଁ, ସଂକ୍ଷେପରେ।
ଇଏ ଏକ ଜାତୀୟ ପ୍ରସଙ୍ଗ। କଂଗ୍ରେସ ଯୋଉ କଥା ଏଠି କହୁଛନ୍ତି ଓଡ଼ିଶାରେ, ଆଗାମୀ ଦିନରେ ଆପଣମାନେ ଦେଖିବେ ଇଏ ଓଡ଼ିଶା କଂଗ୍ରେସ ମୁକ୍ତ ହବ, କଂଗ୍ରେସ ମୁକ୍ତ ଓଡ଼ିଶା ହବାକୁ ଯାଉଛି। ଏବେ ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ତାର କାରଣ ହଉଛି ଯୋଉମାନେ ରାଜନୈତିକ ଅଭିଳାଷ ରଖିଛନ୍ତି, ରାଜନୈତିକ ପଲିଟିକାଲ ଆକ୍ଟିଭିଷ୍ଟ ମାନେ, ରାଜନୈତିକ କାର୍ଯ୍ୟକର୍ତ୍ତା ମାନେ, ସେମାନେ ସ୍ୱାଭାବିକ ଭାବରେ ଚାହିଁବେ ଯେ ଯୋଉ ପଲିଟିକାଲ ପାର୍ଟିର ସମ୍ଭାବନା ଅଛି, ଭବିଷ୍ୟତ ଅଛି, ଯୋଉଠି ଯାଇକରି ସେମାନେ ତାଙ୍କର ନିଜର କଥାକୁ ଉପସ୍ଥାପନ କରିପାରିବେ, ଲୋକଙ୍କ କାମ କରିପାରିବେ, ଏସବୁ କଥା କରିପାରିବେ, ସେଇ ଦୃଷ୍ଟିକୋଣରୁ ପଲିଟିକାଲ ଆକ୍ଟିଭିଷ୍ଟ ମାନେ, ପଲିଟିକାଲ କାର୍ଯ୍ୟକର୍ତ୍ତା, ରାଜନୈତିକ କାର୍ଯ୍ୟକର୍ତ୍ତା ମାନେ ଯାଆନ୍ତି। ଯୋଉ ଫ୍ଲୋ ଚାଲିଛି, ବିଜେପିକୁ ଆସୁଥିବାର ଫ୍ଲୋ ଯୋଉ ଚାଲିଛି, ଇଏ ହଉଛି ସେଇ କଥା। ବାକି ତଥାଗତ ବାବୁ କଣ ଲେଖିଲେ, ସେ ପ୍ରସଙ୍ଗରେ କଣ ହେଲା, ସେ ଯୋଉ କଥା ଆପଣ ଏଠି କହିଲେ ଯେ ତଥାଗତ ବାବୁ ଏବେ 8 ଦିନ ତଳେ କହିଲେ ମନ୍ତ୍ରୀମାନେ ଚୋର, ଯାହାକୁ କହିଲେ ଚୋର, ତାଙ୍କୁ ପୁଣି ଯାଇକରି କହିଲେ ନାଇଁ ସେ ମୋ ଭାଇ ଭୁଲ ହେଇଗଲା, ମୋର ଟିକେ ଚାରିତ୍ରିକ ସମସ୍ୟା ଅଛି। ତେଣୁ ତଥାଗତ ବାବୁ କଣ କହିଲେ ନ କହିଲେ ସେ ଆଜି ମ୍ୟାଟର କରୁନି।
ଠିକ ଅଛି।
ଇଏ ହଉଛି ଜାତୀୟ ପ୍ରସଙ୍ଗ। ଏଭଳି ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ଏନଡିଏ ପ୍ରାର୍ଥୀ ଭାବରେ କରିଛି। ବିଜେପିର ସଭାପତି, ରାଷ୍ଟ୍ରୀୟ ସଭାପତି ଭାଇ ଅମିତ ଶାହଜୀ ଏ କଥାକୁ, ଅଧ୍ୟକ୍ଷଜୀ ଏ କଥାକୁ ଏଭଳି ଜଣେ ପ୍ରାର୍ଥୀକୁ ନିଷ୍ପତ୍ତି କରିଛନ୍ତି ଆଉ ତାକୁ ସାରା ଦେଶରୁ ଯୋଉଭଳି ଭାବରେ ସମର୍ଥନ ଆସୁଛି, ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତଙ୍କୁ ସ୍ୱାଗତ କରିବୁ।
ତେଣୁ ବିଜେଡି ଯୋଉ ନିଷ୍ପତ୍ତି ଠିକ ଅଛି। ଠିକ ଅଛି। ଠିକ ଅଛି।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ, ଆମ ସହିତ ବିତର୍କରେ ଭାଗ ନେଲେ। କିନ୍ତୁ ଆମର ଯୋଉ ପ୍ରଶ୍ନ ଥିଲା, ରାମନାଥଙ୍କୁ ସମର୍ଥନ କରିବା ବିଜେଡିର ବାଧ୍ୟ ବାଧକତା ଥିଲା କି, ଏ ଥିଲା ଆମର ଆଜିର ଫେସବୁକ୍ ପ୍ରଶ୍ନ। 55%ଙ୍କ ମତ ହଁ, ବାଧ୍ୟ ବାଧକତା ଥିଲା। 25%ଙ୍କ ମତ ନା, ବାଧ୍ୟ ବାଧକତା ନଥିଲା। 20% କୌଣସି ନିର୍ଦ୍ଦିଷ୍ଟ ମତ ରଖିନାହାନ୍ତି। 9 PM prime ଟାଇମ୍କୁ ଏଠି ଶେଷ କରୁଛୁ। ନମସ୍କାର।